ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଦେଖିବା ଯେ ଆଜି ଯେଉଁ ଏକ୍ଜାମ୍ ହେଇଛି 7/8/2022 ବା ଆମର ଆଜି 7 ତାରିଖରେ ଆମର SSB Odia ଯାହାର ଏକ୍ଜାମ୍ ହେଇଛି ଆଜି ପିଲାମାନଙ୍କ, ଯେଉଁ ପିଲାମାନଙ୍କର SSB Odia ଆଜି ଏକ୍ଜାମ୍ ହେଇଥିଲା, ତ ତା'ର ଆମେ ଦେଖିବା, ତାର କୋଶ୍ଚିନ୍ ଆଉ ଆନ୍ସର୍ ଦେଖିବା। ତାର ଆନ୍ସର୍ ସବୁ ଦେଖିବା ଆଜି କ'ଣ କ'ଣ ଆନ୍ସର୍, କ'ଣ କୋଶ୍ଚିନ୍ ଆସିଥିଲା, ତାର ଆନ୍ସର୍ କ'ଣ ହେବ। ତ ଏଇଟା ଆଜିର ପେପର୍, ଯାହାକି ଆଜି ଏକ୍ଜାମ୍ ହେଇଥିଲା SSB Odia, ତ ସେ ଆନ୍ସର୍ ସିଟ୍। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ନୋଟିଫିକେସନ୍ ଯାହା ବି ଭିଡ଼ିଓ ଅପଲୋଡ଼ କରି ପଳାଇଯିବ। ତ ଆମେ ଦେଖିବା SSB Odia ଆଜିର ଯେଉଁ କୋଶ୍ଚିନ୍ ଆସିଥିଲା, ତାର ଆନ୍ସର୍ ଆମେ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗ ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ? ଉଚ୍ଚାରଣ ସ୍ଥାନ ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗ ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ? ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବା ବର୍ଗର ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ? ତ ଆମର ଠିକ୍ ଉତ୍ତର ହେବ ବି, ଚ ବର୍ଗ। ଠିକ୍ ଉତ୍ତର ହେଉଛି ବି ବା ଚ ବର୍ଗ। 2 ନମ୍ବର ଦେଇଛି, ଯୁକ୍ତ ବର୍ଣ୍ଣ ଜ୍ଞ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ ହୋଇଥାଏ? ତାର ସଠିକ୍ ଉତ୍ତର ହେଉଛି ସି, ସି ଜ ନ୍ୟ ଅ। ତାପରେ 3 ନମ୍ବର ଦେଇଛି, କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ଠିକ୍ ଉତ୍ତର ହେଉଛି ବି, ବି ହେଉଛି ଠିକ୍ ଉତ୍ତର। ତାପରେ 4 ନମ୍ବର ଦେଇଛି, କେଉଁଟି ଦେଶଜ ଶବ୍ଦ? କେଉଁଟି ଦେଶଜ ଶବ୍ଦ? ଅପସନ୍ ଅଛି ଅରମା, ତକିଆ, ଅକଲ, ତାଟିଆ। ତ ଆମର 4 ନମ୍ବର ଠିକ୍ ଆନ୍ସର୍ ହେଉଛି ଅରମା, ଏ ଅରମା ହେଉଛି ଠିକ୍ ଆନ୍ସର୍। 5 ନମ୍ବର ଦେଇଛି, ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାର ଶବ୍ଦ? ଏହାର ଠିକ୍ ଉତ୍ତର ହେବ ଡି, ଜାପାନୀ। 6 ନମ୍ବର ଦେଇଛି, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ସେଟା ହେଉଛି ଏ, ଆରଣ୍ୟ, ଠିକ୍ ଉତ୍ତର। 7 ନମ୍ବର ଦେଇଛି, ଦୁରାବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସଠିକ୍ ଉତ୍ତର ହେବ ଦୁଯୁକ୍ତ ଅବସ୍ଥା, ସି। 8 ନମ୍ବର ଦେଇଛି, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଠିକ୍ ଉତ୍ତର ହେବ, 8 ନମ୍ବର ଠିକ୍ ଉତ୍ତର ହେବ ବିବକ୍ଷା। ଏଇଟା ହେଉଛି ଆମର ଡି। 8 ନମ୍ବର ଠିକ୍ ଉତ୍ତର ହେଉଛି ଡି। 9 ନମ୍ବର ଦେଇଛି, ସେ ବୟସରେ ମୋ ଠାରୁ ସାନ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଆମର ଠିକ୍ ଉତ୍ତର ହେବ ତୃତୀୟା ବା ବି। 10 ନମ୍ବର ଦେଇଛି, ସମ୍ପଦ କାଳେ ସର୍ବେ ସଖା, ରେଖାଙ୍କିତ ପଦଟି କେଉଁ କାରକ? 10 ନମ୍ବର ଠିକ୍ ଉତ୍ତର ହେବ ଅଧିକରଣ। 11 ନମ୍ବର ଦେଇଛି, ଗଧଟି ଗୀତ ଗାଉଛି, ଗଧଟି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ଆର ଠିକ୍ ଉତ୍ତର ହେବ 11 ନମ୍ବରର ଏ, ଯୋଗ୍ୟତାର ଅଭାବ ହୋଇଥିବାରୁ। 12 ନମ୍ବର ଦେଇଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲେ, ଏହା କେଉଁ ପ୍ରକାର ବାକ୍ୟ? ତ ଠିକ୍ ଉତ୍ତର ହେବ ଏଇଟା ହେଉଛି ସରଳ ବାକ୍ୟ, ସି, 12 ନମ୍ବର ସି। 13 ନମ୍ବର ଦେଇଛି, 3 13 କରିବା, ଏଇ ରୂଢ଼ିର ଅର୍ଥ କ'ଣ? 3 13 କରିବା ରୂଢ଼ିର ଅର୍ଥ କ'ଣ? 12 ନମ୍ବର ଠିକ୍ ଉତ୍ତର ହେଉଛି ଠକିବା। 12 ନମ୍ବର ଠିକ୍ ଉତ୍ତର ହେଉଛି ଠକିବା, ଡି। 14 ନମ୍ବର ହେଇଛି, ଅନ୍ଧର ଲଉଡ଼ି ରୂଢ଼ି କେଉଁ ଅର୍ଥରେ ପ୍ରଚଳିତ? ତ ଆମର ଠିକ୍ ଉତ୍ତର ହେବ ବି, ଅସହାୟର ସାହା। 15 ନମ୍ବର ଦେଇଛି, ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ତ ଆମର ସଠିକ୍ ଉତ୍ତର ହେଉଛି ମାଧୁର୍ଯ୍ୟ, ବି। 16 ନମ୍ବର ଦେଇଛି, ଅଭିନବ ଗୁପ୍ତଙ୍କ ମତାନୁସାରେ ରସ ସୂତ୍ରସ୍ଥ ନିଷ୍ପତ୍ତି ଶବ୍ଦର ଅର୍ଥ କ'ଣ? ଆମର ସଠିକ୍ ଉତ୍ତର ହେଉଛି ଅଭିବ୍ୟକ୍ତି, ସି। 17 ନମ୍ବର ଦେଇଛି, କେଉଁଟି ରୋମାଣ୍ଟିକବାଦର ଲକ୍ଷଣ? ତ ଆମର ଠିକ୍ ଉତ୍ତର ହେଉଛି ବ୍ୟକ୍ତିକେନ୍ଦ୍ରିକ ବା ଏ ଅପସନ୍ଟି ହେଉଛି ଠିକ୍। 18 ନମ୍ବର ଦେଇଛି, ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚିହ୍ନ। ଆମର ସଠିକ୍ ଉତ୍ତର ହେଉଛି ଡି। ତାପରେ ଦେଇଛି 19 ନମ୍ବର, ବିଧୁ ନୁହେଁ ସଦା ଶୀତଳଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ାଇ, ବୈଦ୍ୟ ନୁହେଁ ବ୍ୟାଧି ବିନାଶଇ, ପିତ୍ତ ନୁହେଁ ତ ବାଇ କରଇ, ନୁହେଁ ମାଦକ ହେ ବିହ୍ୱଳ କରେ ଜୀବ ଥିବା ଯାକ। ଏହା କେଉଁଥିରେ, ଏହା ବା ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଆମର ସଠିକ୍ ଉତ୍ତର ହେବ ଏହା ବିଭାବନା ଅଳଙ୍କାର, ବି। ତ ଆମର 19 ନମ୍ବର ଆନ୍ସର୍ ହେଉଛି ବି। ତାପରେ 20 ନମ୍ବର ଦେଇଛି, ଯେଉଁଠାରେ ଗୋଟିଏ ଶବ୍ଦକୁ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ?
ତ ଆମର ସଠିକ୍ ଉତ୍ତର ହେଉଛି ଏଇଟା ଶ୍ଲେଷ ଅଳଙ୍କାର ହୁଏ, ସି। 21 ନମ୍ବର ହେଉଛି ଓଡ଼ିଆ ଗୀତ ଓ କାହାଣୀ, ଓଡ଼ିଆ ଗୀତ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? 21 ନମ୍ବର, ଯାହାକି ଆମର ଠିକ୍ ଉତ୍ତର ହେଉଛି କୁଞ୍ଜବିହାରୀ ଦାସ, ଏ। 22 ନମ୍ବର ଦେଇଛି, କଥାଭିପ୍ରାୟ ବା ଗଳ୍ପାଗୁର ଇଂରାଜୀ ପ୍ରତିଶବ୍ଦ କ'ଣ? ତାର ଅର୍ଥ ହେବ ବି, ମୋଟିଭ୍। ତାପରେ ଦେଇଛି 23 ନମ୍ବର, ସାଧକ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ତାର ସଠିକ୍ ଉତ୍ତର ହେଉଛି, 23 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଗୁରୁବାକ୍ୟ ରୂପକ ଧନୁରେ ନିଜର ମନ ରୂପକ ଶରକୁ ସଂଯୋଗ କରି। ତାପରେ ଦେଇଛି 24 ନମ୍ବର, ଏଡ଼ି ଏଭ ଛାନ୍ଦକ ବାନ୍ଧକରଣ କପଟେର ଆସ, ଏ ପଦଟିର ଅର୍ଥ କ'ଣ ପଚାରିଛି। ତାର ଠିକ୍ ଉତ୍ତର ହେବ 24 ନମ୍ବର ବି, ନାନାଦି ମୁଦ୍ରା, ଆସନ, ବନ୍ଧ ଆଦିକୁ ତ୍ୟାଗ କରିବା। 25 ନମ୍ବର ଦେଇଛି, କାହ୍ନୁପାଦଙ୍କ ଡୋମ୍ବିଚର୍ଯ୍ୟାରେ ଡୋମ୍ବିର ଅନ୍ତର୍ନିହିତ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି କୁଣ୍ଡଳିନୀ, ବି। 26 ନମ୍ବର ଦେଇଛି, କେଉଁ ଦିନଠାରୁ କଳିଯୁଗ ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି? ତ ସଠିକ୍ ଉତ୍ତର ହେବ ଯେ ବି, 26 ନମ୍ବର ବି ସଠିକ୍ ଉତ୍ତର ବି, ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ, ଯେଉଁଦିନ କୃଷ୍ଣ ଦୂତ ହୋଇଗଲେ। 27 ନମ୍ବର ଦେଇଛି, ଅର୍ଜୁନ କେଉଁ ଫାଶରେ କାଳ ବିକଳାନ୍ତଙ୍କୁ ବାନ୍ଧିଥିଲେ? ଅର୍ଜୁନ କେଉଁ ଫାଶରେ କାଳ ବିକଳାନ୍ତଙ୍କୁ ବାନ୍ଧିଥିଲେ? ତାର ସଠିକ୍ ଉତ୍ତର ହେଉଛି କାଳ ଫାଶ, ଏ। 28 ନମ୍ବର ଦେଇଛି, ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୁଳବଧୂ ଥିଲେ? 28 ନମ୍ବର ଦେଇଛି, ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୁଳବଧୂ ଥିଲେ? ସଠିକ୍ ଉତ୍ତର ହେଉଛି ଡି, ଧନପାଳ। 29 ନମ୍ବର ଦେଇଛି, ପିତାକୁ ମାରି ପୁତ୍ରକୁ ଆସୁ ଆସୁ, ପିତାକୁ ମାରି ପୁତ୍ରକୁ ଆସୁ ଆସୁ, ଏଠାରେ କବି କେଉଁ ଅବତାର ବିଷୟରେ ସୂଚନା ଦେଇଛନ୍ତି? ଆର ସଠିକ୍ ଉତ୍ତର ହେଉଛି ସି, ନୃସିଂହ ଅବତାର ସମ୍ପର୍କରେ ସୂଚନା ଦେଇଛନ୍ତି। ତାପରେ ଦେଇଛି 30 ନମ୍ବର, 30 ନମ୍ବର ଦେଇଛି, ଶବର ମାରିଥିବା ଶବର ଦେବରୂପ କିଏ? ଶବର ମାରିଥିବା ଶବର ଦେବରୂପ କିଏ? ସେ ହେଉଛନ୍ତି କିଏ? ଏ, ଶ୍ରୀ ଜଗନ୍ନାଥ। 31 ନମ୍ବର ଦେଇଛି, ଅନେକ ଜନ୍ମ ତପସ୍ୟାକାରୀ ଗୋପୀମାନେ କ'ଣ କାମନା କରିଥିଲେ? ବି, କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ କରିବା। 32 ନମ୍ବର ଦେଇଛି, କୃଷ୍ଣ କେଉଁ ଗୋପୀଙ୍କୁ ସାଙ୍ଗରେ ନେଇ ଅନ୍ତର୍ଧାନ ହୋଇଯାଇଥିଲେ? କୃଷ୍ଣ କେଉଁ ଗୋପୀଙ୍କୁ ସାଙ୍ଗରେ ନେଇ ଅନ୍ତର୍ଧାନ ହୋଇଯାଇଥିଲେ? ସଠିକ୍ ଉତ୍ତର ହେଉଛି ବୃନ୍ଦାବତୀ। 33 ନମ୍ବର ଦେଇଛି, ଗୋପୀମାନଙ୍କ ପାଦର ଝୁଣ୍ଟିଆ କାହିଁକି ଝଡ଼ି ପଡ଼ୁଥିଲା? ତ ଠିକ୍ ଉତ୍ତର ହେଉଛି ଆମର କ'ଣ ନା ବି, କାମ ବାଧାରୁ, କାମ ବାଧାରୁ ତାର ଠିକ୍ ଉତ୍ତର। 34 ନମ୍ବର ଦେଇଛି, ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ତାର ସଠିକ୍ ଉତ୍ତର ହେଉଛି ଆତ୍ମା ପୁରୁଷ, ସି। 35 ନମ୍ବର ଦେଇଛି, କବି ଦୀନକୃଷ୍ଣ କାହାକୁ ଘଟ କୁମର ବୋଲି କହିଛନ୍ତି? ତ ଠିକ୍ ଉତ୍ତର ହେବ ଆପଣାର ଘୋର ସଙ୍କଟକୁ, ଆପଣାର ଘୋର ସଙ୍କଟକୁ, ଯାହାକି ସି, 35 ନମ୍ବର ସି। 36 ନମ୍ବର ଦେଇଛି, ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଅର୍ଥକୋଇଲିର ଏହି ପଦ୍ୟାଂଶରେ ଦଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ତ ସଠିକ୍ ଉତ୍ତର ହେଉଛି ମାର ସଂସାର, ଏ। 37 ନମ୍ବର ଦେଇଛି, ବେଳେ ବେଳେ ଦୃଶ୍ୟ ବେଳେ ହୁଅଇ ଅଦୃଶ୍ୟ ଘୋଟିଯାଏ ଚଉଦିକ, ଏଥିରେ କେଉଁ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଏହା ହେବ ବି, ଆଷାଢ଼ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ 38 ନମ୍ବର ଦେଇଛି, କ୍ଷଣନ୍ଦି ବନ୍ଧଣୀ ବନ୍ଧଣୀ ଭୁଜଦଣ୍ଡରେ କେଶବ କୋଇଲିରେ, ଏହି ପଦ୍ୟାଂଶ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆର ଏ ଅପସନ୍ ହେବ ଠିକ୍, ଦୁଇ ହାତ ଛନ୍ଦି। 39 ନମ୍ବର ଦେଇଛି, କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲେ? ତାହା ହେବ, ତାହେଲେ ତାର ସଠିକ୍ ଉତ୍ତର ହେଉଛି ଏ, କଳ୍ପ ଚିନ୍ତାମଣି ବିଦ୍ୟା। 40 ନମ୍ବର ଦେଇଛି, ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନପାରିବୁ ବୋଲି? ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନପାରିବୁ ବୋଲି, ଏହା କିଏ କହିଛନ୍ତି? 40 ନମ୍ବର, ଏଇଟା ହେଉଛି ଆମର ସୂତ କହାରିଣୀ, ବି, ମାନେ ସଠିକ୍ ଉତ୍ତର ହେଉଛି ସୂତ କହାରିଣୀ। ତାପରେ 41 ନମ୍ବର ଦେଇଛି, କୁଶକେତୁ ଶୁଣି ଏକଥା, କୁଶକେତୁ ଶୁଣି ଏକଥା, କୁଶକେତୁର ଅର୍ଥ କ'ଣ? ତ ସଠିକ୍ ଉତ୍ତର ହେବ କୁଶକେତୁ ହେଉଛନ୍ତି କି ଆମର ବ୍ରହ୍ମା, ଏ। 42 ନମ୍ବର ଦେଇଛି, କାହା ପ୍ରାୟ ଦୀର୍ଘିକା କୂଳକୁ ରଖି ଏକା ରହିଲେ? ଏଇଟା ଠିକ୍ ଉତ୍ତର ହେଉଛି ବି, କୂଳପାଳିକା। ତାପରେ ଦେଇଛି 43 ନମ୍ବର, କବିତ୍ୱ ବନିତାର ଉପମାତା କିଏ? କବିତ୍ୱର ଉପମାତା ହେଉଛନ୍ତି କହିବା ଲୋକ, ଡି। 44 ନମ୍ବର ଦେଇଛି, କାମ ଦଶ ଦଶା ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟକ ଅବସ୍ଥା? 44 ନମ୍ବର ତାର ହେବ ଡି, ଚତୁର୍ଥ।
ଚତୁର୍ଥ ସଂଖ୍ୟକ ଅବସ୍ଥା। 45 ଦେଇଛି, କମ୍ବୁକଟକର ରାଜାଙ୍କ ନାମ କ'ଣ? ତା ସଠିକ୍ ଉତ୍ତର ହେଉଛି ବି ଜଗନ୍ନାଥ। 46 ନମ୍ବର ଦେଇଛି, କାହାଙ୍କର ଉଦ୍ୟାନର ନାମ ହେଉଛି ଚୈତ୍ରରଥ? ଠିକ୍ ଉତ୍ତର ହେଉଛି ସି ଧନେଶ୍ୱର। 47 ନମ୍ବର ଦେଇଛି, କିଏ ଜଗତରେ ତାରକ ମନ୍ତ୍ର ପ୍ରବର୍ତ୍ତକ? କିଏ ଜଗତରେ ତାରକ ମନ୍ତ୍ର ପ୍ରବର୍ତ୍ତକ? ସଠିକ୍ ଉତ୍ତର ହେଉଛି କାଶୀଶ୍ୱର, ଯାହାକି ବି କାଶୀଶ୍ୱର। 48 ନମ୍ବର ଦେଇଛି, ଘେନ ଘେନ ନୈଷଧ ପରାଏ ଉପ ଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଏହା ବର୍ଣ୍ଣିତ? 48 ନମ୍ବର ହେଉଛି ସଠିକ୍ ଉତ୍ତର ହେଉଛି ସି ଏକାଦଶ ଛାନ୍ଦରେ ବର୍ଣ୍ଣିତ। 49 ନମ୍ବର ଦେଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର କାହାଠାରୁ ବିମଳ ବୋଲି, ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତର ହେବ ସୂର୍ଯ୍ୟଙ୍କ ଠାରୁ ବିମଳ ବୋଲି। 50 ନମ୍ବର ଦେଇଛି, ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ ଦୁର୍ବାସା ଦେଇଥିଲେ, ଏ। 51 ନମ୍ବର ଦେଇଛି, ପାଞ୍ଚ ରସ ମଧ୍ୟରେ କେଉଁ ରସ ପ୍ରଧାନ ଅଟେ? ସଠିକ୍ ଉତ୍ତର ହେଉଛି ଏ ମଧୁର। 52 ନମ୍ବର ଦେଇଛି, ଛବି ତ ଅବିଳ ଦିଶେ, କାହାର ଛବି ଅବିଳ ଦିଶେ? ତ ସଠିକ୍ ଉତ୍ତର ହେବ ଆମର କୃଷ୍ଣଙ୍କର, ସି କୃଷ୍ଣଙ୍କର ଛବି ଅବିଳ ଦିଶେ। 53 ନମ୍ବର ଦେଇଛି, କ'ଣ ଲୋଡ଼ୁଥିବାରୁ କୃଷ୍ଣଙ୍କର ସବୁ କିଛି ନଷ୍ଟ ହେବ ବୋଲି ଲଳିତା କହିଛନ୍ତି? କ'ଣ ଲୋଡ଼ୁଥିବାରୁ କୃଷ୍ଣଙ୍କର ସବୁ କିଛି ନଷ୍ଟ ହେବ ବୋଲି ଲଳିତା କହିଛନ୍ତି? 53 ନମ୍ବର ଯାହାକି ହେଉଛି କୂଳପାଳି, ସି ଠିକ୍ ଉତ୍ତର। ତାପରେ 54 ନମ୍ବର ଦେଇଛି, ସମନ ଶୋଷାର ଅର୍ଥ କ'ଣ? ତା ଯାହାର ଅର୍ଥ ହେଉଛି ଡି, ଯାହାକି ଯମର ଭଉଣୀ। 55 ଦେଇଛି, ଆପଣା କାର୍ଯ୍ୟ ଆପେ ନ କରିପାରୁଥିବା ଲୋକଙ୍କୁ କ'ଣ କୁହାଯିବ? ତାର ସଠିକ୍ ଉତ୍ତର ହେଉଛି ଡି ନପୁଂସକ। 56 ନମ୍ବର ଦେଇଛି, ମନ୍ଦ କଂସ ଦ୍ୱନ୍ଦ୍ୱ ବିହାଇଲା ଆମ୍ଭକୁ ଏ ଦଶା ଭିଆଇଲା ରେ କିଏ କହିଛନ୍ତି? 56 କିଏ କହିଛନ୍ତି? ଏକଥା ରୋହିଣୀ କହିଛନ୍ତି, ସି। 57 ଦେଇଛି, କିଏ ମଥୁରା ଯିବା ସଜ ଦେଖି ବ୍ରଜନାରୀମାନେ ଗିରିଧର ଛାମୁକୁ ନିଜ ବେଦନା କଥା ଲେଖିବାକୁ ଭାବିଲେ? 57 ଯାହାର ଅର୍ଥ ତାର ଆମର ଠିକ୍ ଉତ୍ତର ହେବ ବି ଉଦ୍ଧବ। 58 ନମ୍ବର ଦେଇଛି, ପ୍ରାଚୀ ସାହିତ୍ୟ ସମିତି ତରଫରୁ ପ୍ରକାଶିତ ସ୍ତୁତି ଚିନ୍ତାମଣିର ମୁଖବନ୍ଧ କିଏ ଲେଖିଛନ୍ତି? ଯାହାର ସଠିକ୍ ଉତ୍ତର ହେଉଛି ଆତପବଲ୍ଲଭ ମହାନ୍ତି, ଆତପବଲ୍ଲଭ ମହାନ୍ତି, ସି। 79 ନମ୍ବର ଦେଇଛି, ସ୍ତୁତି ଚିନ୍ତାମଣି କେତେ ବୋଲି ବିଶିଷ୍ଟ ରଚନା? ଯାହା ହେଉଛି ଆମର 100 ବୋଲି ବିଶିଷ୍ଟ ରଚନା, ଡି। 60 ନମ୍ବର ଦେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବୋଲିଟି ସ୍ତୁତି ଚିନ୍ତାମଣିର କେଉଁ ବୋଲିରେ ଅଛି? 60 ନମ୍ବର ଯାହାକି ସଠିକ୍ ଉତ୍ତର ହେଉଛି ସି ସପ୍ତବିଂଶ। 61 ନମ୍ବର ଦେଇଛି, କେଉଁ ସ୍ଥାନରୁ ବିଜୁଳି ପତ୍ରିକା ଆତ୍ମପ୍ରକାଶ କରିଥିଲା? 61 ନମ୍ବର ଯାହାର ସଠିକ୍ ଉତ୍ତର ହେଉଛି, 61 ନମ୍ବର ସଠିକ୍ ଉତ୍ତର ହେଉଛି ବାମଣ୍ଡା, ସି। 62 ନମ୍ବର ଦେଇଛି, ସାମ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ତା ସଠିକ୍ ଉତ୍ତର ହେଉଛି ଲଳିତ ମୋହନ ଚକ୍ରବର୍ତ୍ତୀ, ସି ଲଳିତ ମୋହନ ଚକ୍ରବର୍ତ୍ତୀ। 63 ନମ୍ବର ଦେଇଛି, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ସଠିକ୍ ଉତ୍ତର ହେଉଛି ସି ନୀଳମଣି ବିଦ୍ୟାରତ୍ନ। 64 ନମ୍ବର ଦେଇଛି, କେଉଁ ପତ୍ରିକାରେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ, ଡି। 65 ନମ୍ବର ଦେଇଛି, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ହେଉଛି ବି ମାଟି ମଟାଳ। 66 ନମ୍ବର ଦେଇଛି, ଫକୀରମୋହନଙ୍କ କେଉଁ ଉପନ୍ୟାସର ପାର୍ଶ୍ୱ ଚରିତ୍ର ନାଁ ହେଉଛି ଦିଲଦାର ମିଆଁ? ଫକୀରମୋହନଙ୍କ କେଉଁ ଉପନ୍ୟାସର ପାର୍ଶ୍ୱ ଚରିତ୍ର ନାଁ ହେଉଛି ଦିଲଦାର ମିଆଁ? ତାର ଠିକ୍ ହେଉଛି 6 ମାଣ 8 ଗୁଣ୍ଠ, ସି। 67 ନମ୍ବର ଦେଇଛି, ଅମର ଚିତା ଉପନ୍ୟାସର ଲେଖକଙ୍କ ନାମ କ'ଣ? 67 ନମ୍ବର ଦେଇଛି, ଅମର ଚିତା ଉପନ୍ୟାସର ଲେଖକଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ, ସି। 68 ନମ୍ବର ଦେଇଛି, ଶତାବ୍ଦୀର ସୂର୍ଯ୍ୟ କେଉଁ ପ୍ରକାରର ଉପନ୍ୟାସ? ଶତାବ୍ଦୀର ସୂର୍ଯ୍ୟ କେଉଁ ପ୍ରକାରର ଉପନ୍ୟାସ? ଏଇଟା ହେବ ଚିରତ ଉପନ୍ୟାସ, ଯାହାକି ଡି। 68 ନମ୍ବର ହେଉଛି ଡି ଚିରତ ଉପନ୍ୟାସ। ତାହେଲେ ତାପରେ ଦେଇଛି 69 ନମ୍ବର ଦେଇଛି ଦୁର୍ବଳ ଦେବାଳୟ। 69 ନମ୍ବର ଦେଇଛି ଦୁର୍ବଳ ଦେବାଳୟ ଗଳ୍ପର ଲେଖକ କିଏ? ଯାହାର ହେଉଛନ୍ତି ସଠିକ୍ ଉତ୍ତର ହେଉଛି ରାଜକିଶୋର ରାୟ। 70 ନମ୍ବର ଦେଇଛି ମନୋଜ ଦାସଙ୍କ କେଉଁ ଗଳ୍ପର ନାୟକ ମିଷ୍ଟର ଶର୍ମା? ମନୋଜ ଦାସଙ୍କ କେଉଁ ଗଳ୍ପର ନାୟକ ମିଷ୍ଟର ଶର୍ମା? 70 ନମ୍ବର, ତାର ସଠିକ୍ ଉତ୍ତର ହେଉଛି ଆବୁ ପୁରୁଷ। 71 ନମ୍ବର ଦେଇଛି ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ଗ୍ରନ୍ଥ ପାଇଁ ପାଇଛନ୍ତି ସାହିତ୍ୟ ଭାରତୀ ସମ୍ମାନ? ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ଗ୍ରନ୍ଥ ପାଇଁ ପାଇଛନ୍ତି ସାହିତ୍ୟ ଭାରତୀ ସମ୍ମାନ? ତାର ସଠିକ୍ ଉତ୍ତର ହେଉଛି ଅଭିଶପ୍ତ କନ୍ଦର୍ପ, ଡି। 71 ନମ୍ବର ଡି। 72 ନମ୍ବର ଦେଇଛି ଭଗବତୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପର ନାୟକ ହେଉଛନ୍ତି ଘିନୁଆ? ଘିନୁଆ କେଉଁ ଗଳ୍ପର ନାୟକ ଭଗବତୀ ଚରଣ ପାଣିଗ୍ରାହୀଙ୍କର? ସଠିକ୍ ଉତ୍ତର ହେଉଛି ଶିକାର, ସି।
73 ନମ୍ବର ଦେଇଛି, ଗୋପାଳ ଛୋଟରାୟଙ୍କର କେଉଁ ନାଟକର ମୁଖ୍ୟ ନାୟକ ହେଉଛନ୍ତି ମୋହନ? ସଠିକ୍ ଉତ୍ତର ହେଉଛି ଭରସା। 74 ନମ୍ବର ଦେଇଛି, କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ସଠିକ୍ ଉତ୍ତର ହେଉଛି ନାଟକ ରୀତିମତ, ଏ। 75 ନମ୍ବର ଦେଇଛି, ମନୋରଞ୍ଜନ ଦାସଙ୍କର ପ୍ରଥମ ପରୀକ୍ଷାମୂଳକ ବା ପ୍ରୟୋଗବାଦୀ ନାଟକର ନାମ କ'ଣ? ମନୋରଞ୍ଜନ ଦାସଙ୍କର ପ୍ରଥମ ପରୀକ୍ଷାମୂଳକ ବା ପ୍ରୟୋଗବାଦୀ ନାଟକର ନାମ କ'ଣ? ଯାହାର ସଠିକ୍ ଉତ୍ତର ହେଉଛି ଆଗାମୀ, ବି। 76 ନମ୍ବର ଦେଇଛି, ଲାଲାଙ୍କର କେଉଁ ନାଟକରେ ସ୍ଥାନିତ ହୋଇଛି ଲାବଣ୍ୟର ସତୀତ୍ୱ ରକ୍ଷା ପ୍ରସଙ୍ଗ? ଏହା ହେଉଛି ସି, ସତୀ, ଠିକ୍ ଉତ୍ତର। 77 ଦେଇଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ପ୍ରାପ୍ତ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ପ୍ରାପ୍ତ? 77 ନମ୍ବର ଠିକ୍ ଉତ୍ତର ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ। 78 ଦେଇଛି, ଓଡ଼ିଆ ଗାଳ୍ପିକାମାନଙ୍କ ମଧ୍ୟରୁ ପାଟଦେଈ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ବୀଣାପାଣି ମହାନ୍ତି, ସି। 79 ନମ୍ବର ଦେଇଛି, ସାଧନାର ପଥେ ଲେଖକ କିଏ? ସଠିକ୍ ଉତ୍ତର ହେଉଛି 79 ନମ୍ବର ହରେକୃଷ୍ଣ ମହତାବ, ଡି। 80 ନମ୍ବର ଦେଇଛି, ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନର ନାମ କ'ଣ? ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନ ନାମ ହେଉଛି ମୋର ବାରବୁଲା ଜୀବନ, ଡି। 81 ନମ୍ବର ଦେଇଛି, କେଉଁ ନାଟକର ଛାୟା ଅବଲମ୍ବନରେ କବି ରାଧାନାଥ ରାୟ ଶ୍ମଶାନ ଦୃଶ୍ୟ ଲେଖିଥିଲେ? ଯାହାର ସଠିକ୍ ଉତ୍ତର ହେଉଛି ଚଣ୍ଡକୌଶକ, ଚଣ୍ଡକୌଶକ, ସି। 81 ନମ୍ବର ହେଉଛି ସି। 82 ନମ୍ବର ଦେଇଛି, ଉତ୍କଳ ଲକ୍ଷ୍ମୀ ପୂର୍ଣ୍ଣାଙ୍ଗ ହେବା ପଶ୍ଚାତରେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଉତ୍ସାହ ଓ ପ୍ରେରଣା ବିଦ୍ୟମାନ? ସଠିକ୍ ଉତ୍ତର ହେଉଛି ଡି, ବ୍ରଜମୋହନ ପଣ୍ଡା। 83 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ନୁହେଁ? ସଠିକ୍ ଉତ୍ତର ହେଉଛି ଡି, ଭିଖାରୀ। 83 ନମ୍ବର ହେଉଛି ଡି। 84 ନମ୍ବର ଦେଇଛି, ଗୋପବନ୍ଧୁଙ୍କ ଜାଗରଣ ଓ ସରଳତା। 84 ନମ୍ବର ଦେଇଛି, ଗୋପବନ୍ଧୁଙ୍କ ଜାଗରଣ ଓ ସରଳତା କବିତା ଦ୍ୱୟ ପ୍ରଥମେ କେଉଁଥିରେ ପ୍ରକାଶ ପାଇଥିଲା? ପ୍ରଥମେ ଏହା ଏ, ମୁକୁରରେ ପ୍ରକାଶ ପାଇଥିଲା। ଠିକ୍ ଉତ୍ତର ହେଉଛି ଏ। ତାପରେ ଦେଇଛି 85 ନମ୍ବର ଦେଇଛି, ଚାଷୀ ଭାଇର ଧାନ ବୁଣା କବିତାଟି କାହାର? ସଠିକ୍ ଉତ୍ତର ହେଉଛି ଏ, ମାୟାଧର ମାନସିଂହ। 86 ନମ୍ବର ଦେଇଛି, ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପର କକ୍ଷ କବିତାଟି କାହାର କବିତା ପାଠ କଲା ପରେ ପ୍ରେରଣା ପାଇ ଲେଖାଯାଇଛି? ସଠିକ୍ ଉତ୍ତର ହେଉଛି ମ୍ୟାକ୍ସ ଡନ୍। ମ୍ୟାକ୍ସ ଡନ୍ଙ୍କର କବିତାର ପ୍ରେରଣାରେ ସେ ଉପର କକ୍ଷ କବିତା ଲେଖିଥିଲେ, ଯାହାକି 86 ନମ୍ବର ଡି। 87 ନମ୍ବର ଦେଇଛି, ସେ ତେଣୁ ରହିବା କଥା ହାତେ ଧରି ତୋଡ଼ାଏ ଗୋଲାପ, ଢେଉ ଢେଉ କଳାବାଳ ଯେଡ଼େ ଆର୍ଦ୍ର ଆଖିର ଉତ୍ତାପ। ଏଇ ପଙ୍କ୍ତିଟି କେଉଁ କବିତାରୁ ଉଦ୍ଧୃତ? ଯାହାର ସଠିକ୍ ଉତ୍ତର ହେଉଛି 87 କ'ଣ ନା ଯାଅ ନାହିଁ, ସି। ଯାଅ ନାହିଁ, ସି ହେଉଛି ସଠିକ୍ ଉତ୍ତର। 88 ହେଉଛି, ଦୁହିଁଙ୍କ ନିଶ୍ୱାସରେ ସଞ୍ଜ ଅନ୍ଧାରରେ ଶାନ୍ତ ପୋଖରୀରେ ଛୋଟ ଢେଉ ଉଠେ। ଏଇ ପଙ୍କ୍ତିଟି କେଉଁ କବିତାରୁ ଆସିଛି? ଦୁହିଁଙ୍କ ନିଶ୍ୱାସରେ ସଞ୍ଜ ଅନ୍ଧାରରେ ଶାନ୍ତ ପୋଖରୀରେ ଛୋଟ ଢେଉ ଉଠେ, ଏହା କେଉଁ କବିତାର ପଙ୍କ୍ତି? 88 ନମ୍ବର ସଠିକ୍ ଉତ୍ତର ହେଉଛି ସହୋଦର, ଯାହାକି ସି। 89 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କ କବିତା ନୁହେଁ? 89, ତାର ସଠିକ୍ ଉତ୍ତର ହେଉଛି ସ୍ୱାଧୀନ ସୂର୍ଯ୍ୟ, ସି। 90 ନମ୍ବର ଦେଇଛି, ରତି ଓ ରମଣ ଲାଗି ପ୍ରତିକ୍ଷଣ ରଖିଛି ଯେ ଆମରି ଅପେକ୍ଷା, ଚିନ୍ମୟ ପୁରୁଷ ସେଇ ସଙ୍ଗେ ତାର ପଲକର ଦେଖା। ଏ ପଙ୍କ୍ତିଟି କେଉଁ କବିତାରୁ ଅନୀତ? ସଠିକ୍ ଉତ୍ତର ହେଉଛି ସି, ପ୍ରଦକ୍ଷିଣ। 91 ଦେଇଛି, ନୀଳବର୍ଣ୍ଣର ଚଷମା ଧାରଣ କଲେ ପ୍ରତ୍ୟେକ ପଦାର୍ଥ ନୀଳବର୍ଣ୍ଣ ଦେଖାଯାଏ। ଏହି ଉକ୍ତିଟି କେଉଁ ପ୍ରବନ୍ଧରୁ ଅନୀତ? 91 ନମ୍ବରର ଠିକ୍ ସଠିକ୍ ଉତ୍ତର ହେଉଛି ସୃଷ୍ଟି ସମ୍ବରଶୀଳ, ସୃଷ୍ଟି ସମ୍ବରଶୀଳ, ଏ। ସଠିକ୍ ଉତ୍ତର ହେଉଛି ଏ। 92 ନମ୍ବର ଦେଇଛି, ବିପିନ ବିହାରୀ ରାୟଙ୍କ ଗୁରୁ ଶିଷ୍ୟ ପ୍ରବନ୍ଧଟି କେଉଁ ଉପନିଷଦର ବିଷୟବସ୍ତୁକୁ ଆଧାର କରି ଗଢ଼ି ଉଠିଛି? ସଠିକ୍ ଉତ୍ତର ହେଉଛି କଠ ଉପନିଷଦ, କଠ ଉପନିଷଦ, ସି। 93 ନମ୍ବର ଦେଇଛି, ବିଶ୍ୱନାଥ କରଙ୍କର ପ୍ରବନ୍ଧରେ ସ୍ୱାଧୀନତାର ପ୍ରକୃତ ଅର୍ଥ ଡ୍ୟାସ୍। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିକଳ୍ପ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? ସଠିକ୍ ଉତ୍ତର ହେବ ଆତ୍ମାର ସ୍ୱାଧୀନତା, ବି। 94 ନମ୍ବର ଦେଇଛି, ନୀଳକଣ୍ଠଙ୍କ ମତରେ ମାନବ ଜୀବନର ପ୍ରକୃତିକୁ ଆର୍ଯ୍ୟ ଦର୍ଶନ ଡ୍ୟାସ୍ ଭାବରେ ଗ୍ରହଣ କରିଛି। ଧର୍ମ, ଯାହାକି ବି, ଧର୍ମ। 95 ନମ୍ବର ଦେଇଛି, ସାହିତ୍ୟରେ ନ୍ୟାୟ ଶୀର୍ଷକ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧଟି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରକାଶ ଲାଭ କରିଥିଲା?
ଏହାର ସଠିକ୍ ଉତ୍ତର ହେଉଛି ନବଭାରତ, ଡି। 6 ନମ୍ବର ଦେଇଛି, ଯେଉଁ ସାହିତ୍ୟରେ ମମତା ନାହିଁ ସେ ତ ଗତିଶୀଳ ନୁହେଁ। ଯେଉଁ ସାହିତ୍ୟରେ ମମତା ନାହିଁ ସେ ତ ଗତିଶୀଳ ନୁହେଁ, ସେ ପଥର। ଏହା କେଉଁ ପ୍ରବନ୍ଧର ଉଦ୍ଧୃତି? କେଉଁ ପ୍ରବନ୍ଧରୁ ଉଦ୍ଧୃତି? 6 ନମ୍ବର ହେଉଛି ତାର ସଠିକ୍ ଉତ୍ତର ଡି। ଡି ହେଉଛି ତାର ସଠିକ୍ ଉତ୍ତର, ସମାଲୋଚନା। 7 ନମ୍ବର ଦେଇଛି, ଶିକ୍ଷା ପ୍ରତ୍ୟେକ ଲୋକର ଜନ୍ମଗତ ଅଧିକାର, ତାହା ତାକୁ ଦେବାକୁ ହେବ ଓ ଉତ୍ତମ ଭାବରେ ଦେବାକୁ ହେବ। ଏହା କେଉଁ ପ୍ରବନ୍ଧରୁ ଅନୀତ? ସଠିକ୍ ଉତ୍ତର ହେଉଛି ସି, ସ୍ୱାଧୀନତା, ଶିକ୍ଷା ଓ ଶିକ୍ଷକ। 98 ନମ୍ବର ଦେଇଛି, ଜାତିରେ ମୁଁ ଯବନ ଏକକ ପ୍ରବନ୍ଧଟି କେତୋଟି ଭାଗରେ ବିଭକ୍ତ ହୋଇ ସମୃଦ୍ଧ ହୋଇଛି? ତାର ସଠିକ୍ ଉତ୍ତର ହେବ ବି, 17। ତାପରେ 99 ନମ୍ବର ଦେଇଛି, ଜୀବନ ନା ରଙ୍ଗ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଦେଶୀ କଥାକାରଙ୍କ ଗପଟିକୁ ପ୍ରାସଙ୍ଗିକ ଭାବେ ଉଲ୍ଲେଖ କରିଛନ୍ତି? ସଠିକ୍ ଉତ୍ତର ହେଉଛି ସି, ଯାହାକି ହେଉଛି ଡେନମାର୍କର କଥାକାର ହାନ୍ସ ଖ୍ରୀଷ୍ଟିଆନ ଆଣ୍ଡରସନ୍। ତାହେଲେ ଦେଇଛି, ତାପରେ 100 ନମ୍ବର ଦେଇଛି କ'ଣ ନା, କାହାର ସ୍ନେହ ଓ କ୍ଷମା ବାଣୀରେ ଚମ୍ବଲ ଉପତ୍ୟକାର ନରହନ୍ତା ଡକାୟତମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିପାରିଲେ? କାହାର ସ୍ନେହ ଓ କ୍ଷମା ବାଣୀରେ ଚମ୍ବଲ ଉପତ୍ୟକାର ନରହନ୍ତା ଡକାୟତମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିପାରିଲେ? ସଠିକ୍ ଉତ୍ତର ହେଉଛି ବି, ବିନୋବାଜୀ ଓ ଜୟପ୍ରକାଶ। ବିନୋବାଜୀ ଓ ଜୟପ୍ରକାଶ ହେଉଛି ସଠିକ୍ ଉତ୍ତର। ଇଏ ଥିଲା ଆମର ଆଜିର SSB exam Odia ପିଲାଙ୍କର ଯାହାକୁ ତାର କୋଶ୍ଚିନ୍ର ଆନ୍ସର୍। ଭାବୁଛି ସମସ୍ତେ ଦେଖିଥିବେ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରି ପଳେଇଯିବ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଏ ଥିଲା ଆମର ଆଜି SSB Odia, ଯାହାକି ଆଜିର ଏକ୍ଜାମ୍ 2022 ଅଗଷ୍ଟ ମାସ 7 ତାରିଖରେ ଆଜି ହେଇଥିଲା। ତ ଆଜି ଏ ଭିଡ଼ିଓ ଅପଲୋଡ଼ କରୁଛି, ଭାବୁଛି ସମସ୍ତେ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରଖୁଛି, ନମସ୍କାର।